ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଶ୍ରୀକ୍ଷେତ୍ରରେ ଦୀପାବଳି ଅମାବାସ୍ୟା ପୟା ଶ୍ରାଦ୍ଧ ଭାବରେ ପରିଚିତ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ସ୍ଥାନରେ ପୟା ଶ୍ରାଦ୍ଧ ସହିତ କାଉଁରିଆ କାଠି ଜାଳି ବଡ଼ବଡ଼ିଆଙ୍କୁ ଡାକିବେ ଶ୍ରଦ୍ଧାଳୁ। ଏନେଇ କାଳୀପୂଜା ପାଇଁ ପୁରୀର ପ୍ରସିଦ୍ଧ ଦକ୍ଷିଣକାଳୀ ମନ୍ଦିରରେ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେପଟେ ତାଳବଣିଆରେ ହୋଇଥିବା ବାଣ ଦୋକାନରେ ଗ୍ରାହକଙ୍କର ନାହିଁ ନଥିବା ଭିଡ଼।
ଦୀପାବଳି ଅମାବାସ୍ୟା ବା ପୟା ଶ୍ରାଦ୍ଧରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ହେବ। ସିଂହଦ୍ୱାର ସମ୍ମୁଖରେ ଅନୁଷ୍ଠିତ ହେବାକୁ ଥିବା ପୟା ଶ୍ରାଦ୍ଧ ପାଇଁ ପ୍ରଶାସନ ପକ୍ଷରୁ 4ଟି ସ୍ଥାନ ନିରୂପଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ସହ ବାଣ ଦୋକାନ ପାଇଁ ମଧ୍ୟ ଅନୁମତି ମିଳିଥିବାରୁ ତାଳବଣିଆ ପଡ଼ିଆରେ ପ୍ରାୟ 70ଟି ବାଣ ଦୋକାନ ଖୋଲିଛି। ବାଣ କିଣିବାକୁ ନାହିଁ ନଥିବା ଭିଡ଼। ରେଟ୍ ଟିକେ ଅଧିକ ଥିଲେ ମଧ୍ୟ ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ରକମର ବାଣ କିଣୁଥିବା ଦେଖିବାକୁ ମିଳିଛି। ସମସ୍ତ ଦୋକାନୀ ଯେଭଳି ସୁରକ୍ଷିତ ଓ ନିରାପଦ ଭାବେ ବାଣ ବିକ୍ରି କରିବେ, ସେ ନେଇ ସଚେତନତା କରାଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ।
ମାନେ ସେଫଲି, ଯେତେ ସେଫ୍, ଯେତେ ପ୍ରିକସନ୍ସ ନେଇକି ଆମେ କରିପାରିବା ଆଣ୍ଡ ଯେତେ କମ୍ ଫୁଟେଇ ପାରିବା, because ମାନେ ଷ୍ଟ୍ରିଟ୍ ଡଗ୍ସ ବି ରହୁଛନ୍ତି, ସେମାନଙ୍କୁ ବି ପ୍ରୋବ୍ଲେମ୍ ହେଉଛି। ତ ଆମେ ତାକୁ ବି ମାଇଣ୍ଡରେ ରଖିକି ତାଙ୍କ ସେଫ୍ଟି ଆଉ ଆମ ସେଫ୍ଟି ବି ଦେଖିକି ଫୁଟେଇବା। ମାନେ ଆମେ ସବୁ ଏନ୍ଜୟମେଣ୍ଟ ବି ନେବା, ସାଥିରେ ଆମେ ରୁଲ୍ସକୁ ବି ଫଲୋ କରିବା।
ଆଉ ବାଣର ଆଜ୍ଞା ରେଟ୍ ବି ଆଜ୍ଞା ବହୁତ କିଣା ପଡ଼ୁଛି ଆମକୁ। ଆଉ ସେଇ ଅନୁସାରେ ଆମେ କଷ୍ଟମରକୁ ତ ଆଉ ଏତେ ଅଧିକା ନେଇପାରିବୁ ନା, ଯାହାହେଲେ ବି ତାଙ୍କଠୁ ଆମ ମାର୍ଜିନ୍ ରଖିକିରି ଆମେ ତାଙ୍କୁ ଆମ ବ୍ୟବସାୟଟା ତାଙ୍କୁ ଦେବୁ, ସେଇ ଅନୁସାରେ ଦେବୁ।
ସେ ବଡ଼ ବଡ଼ୁଆଙ୍କୁ ଡାକ ଦିଆଯାଏ ଏଇ ଶ୍ରୀକ୍ଷେତ୍ରରେ ସିଂହଦ୍ୱାର ନିକଟରେ। କାଉଁରିଆ କାଠି ମଧ୍ୟ ଜାଳିକିରି ତାଙ୍କୁ ଆଲୋକ ପ୍ରଦର୍ଶନ କରାଯାଏ ଏବଂ ତା ଦ୍ୱାରା ସେମାନେ ଆଶୀର୍ବାଦ ଯେଉଁ କରିଥାନ୍ତି, ଯେଉଁ ଆଶୀର୍ବାଦ ବଳରେ କି ତାଙ୍କର ଉତ୍ତର ପିଢ଼ିମାନେ ଯେଉଁମାନେ ଶ୍ରାଦ୍ଧାଦି ବା ଅନ୍ୟାନ୍ୟ ପିତୃକର୍ମ ଯେଉଁ କରିନଥାନ୍ତି, ସେମାନେ ଆଜିର ଦିନରେ ବା ଅମାବାସ୍ୟା ଦିନରେ କରିବା ଦ୍ୱାରା ସେଗୁଡ଼ିକ ସବୁ ପ୍ରାପ୍ତ ହୋଇଥାନ୍ତି ପିତୃପୁରୁଷମାନେ।
ପୁରୀର ପ୍ରସିଦ୍ଧ ମା ଦକ୍ଷିଣକାଳୀ, ମା ଶ୍ୟାମାକାଳୀ, ବଡ଼ଶଙ୍ଖ ଓ ଷ୍ଟେସନ ବଜାର କାଳୀପୂଜା କମିଟି ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ପୀଠରେ କାଳୀପୂଜା ପାଳନ କରାଯିବ। ଶ୍ରୀମନ୍ଦିରରେ ହବିଷ୍ୟାଳି ତଥା ଶ୍ରଦ୍ଧାଳୁଙ୍କ ସୁବିଧା, ଶୃଙ୍ଖଳିତ ଦର୍ଶନ, ସୁରୁଖୁରୁରେ ନୀତି ସମ୍ପାଦନ, ବଡ଼ବଡ଼ୁଆ ଡାକ, ଟ୍ରାଫିକ୍ ପରିଚାଳନା ସହ ଭିଡ଼ ନିୟନ୍ତ୍ରଣ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି 28 ପ୍ଲାଟୁନ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ। ମାର୍କେଟ ଛକ, ମୋଚିସାହି ଛକ, ଷଣ୍ଢ ଜାଗା, ସୋଲାଖିଆ ବରଗଛଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କୌଣସି ଯାନବାହନ ଛଡ଼ାଯିବ ନାହିଁ। ଭୋର 4ଟାରୁ ରାତି 10ଟା ଯାଏଁ ଏହି କଟକଣା ଲଗାଯାଇଛି। 21 ତାରିଖରେ ଜାରି ରହିବ କଟକଣା।
ଇଏ ଗୋଟେ ନିଆରା ପରମ୍ପରା, ଇଏ କେଉଁ ଯୁଗ ଯୁଗରୁ ଧରି ଚାଲି ଆସିଛି। ଏତେ ପରିମାଣ ଲୋକ ଆସନ୍ତି, ଲକ୍ଷାଧିକ ଲୋକ, ଯେ ସେ ଯିବା ପାଇଁ ସିଂହଦ୍ୱାରରୁ ମାର୍କେଟ ଛକ ଯାଏଁ ଲୋକ ଜାମ୍ ହେଇଯାଆନ୍ତି। କିନ୍ତୁ ଯାହା ହଉ, ମହାପ୍ରଭୁଙ୍କ କୃପାରୁ ପରିକ୍ରମା ପ୍ରକଳ୍ପ ଦ୍ୱାରା ଚାରିପଟ ମନ୍ଦିର ପ୍ରଶସ୍ତ ହୋଇଥିବାରୁ ସେ ନିଶ୍ଚିତ ମାନେ ଭକ୍ତମାନଙ୍କୁ ସୁବିଧା ହେଉଛି ଯେ ଯେତେ ଭକ୍ତ ଆସିବେ ସେ ଜାଗାରେ ବଡ଼ ବଡ଼ିଆ ଜାଳିପାରିବେ ଏବଂ ପୁରୀରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ବଡ଼ ବଡ଼ିଆଙ୍କୁ ସମସ୍ତେ ଡାକିବେ, ମହାପ୍ରଭୁ ଜଗନ୍ନାଥଙ୍କୁ ପାଖରେ ପ୍ରାର୍ଥନା କରି ଏଠୁ ଯିବେ।
ଆଉ ମନ୍ଦିରରେ ଦର୍ଶନ ପାଇଁ ଆମର କାର୍ତ୍ତିକର ଯେଉଁ ଆରେଞ୍ଜମେଣ୍ଟ ଚାଲିଛି, ସେଇଟା କଣ୍ଟିନ୍ୟୁ ରହିବ। ଆଉ କେମିତି ଆରାମସେ ଭକ୍ତମାନେ ଆସିକି ଦର୍ଶନ କରିକି ଯାଇପାରିବେ, ପୂଜା ଅର୍ଚ୍ଚନା କରିପାରିବେ। 2 ଦିନିଆ ଆମର ଆରେଞ୍ଜମେଣ୍ଟ ରହିବ। 20, 21 ତାରିଖ 3 ସିଫ୍ଟରେ ଆମର ଅଫିସର୍ସ ଲାଗିବେ। ଟୋଟାଲ 28 ପ୍ଲାଟୁନ ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି। କଣ୍ଟ୍ରୋଲ ରୁମ୍ ଆମର ଆକ୍ଟିଭଲି ମନିଟର କରିବ। ୟା ସହିତ PA system और जो ଆମର CCTV ଯେତେ ବି ଆଭେଲେବଲ୍ ଅଛି, ସମସ୍ତକୁ ଆମେ ବ୍ୟବହାର କରିବୁ।
ସନ୍ଧ୍ୟା 7ଟାରୁ ରାତି 9ଟା ଯାଏଁ ବାଣ ଫୁଟାଇବା ପାଇଁ ପୁରୀ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।